ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ପ୍ରଭୁ ଆଜି ଆମମାନଙ୍କୁ କେତେ ଅନୁଗ୍ରହ ଦୟା କରିଅଛନ୍ତି ତାଙ୍କ ନିକଟବର୍ତ୍ତୀ ହେବା ପାଇଁ। ଏଥିପାଇଁ ମୁଁ ପ୍ରଥମେ ଜୀବନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ। ବାସ୍ତବରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ଜୀବନରେ ରହିଅଛି। ଏଣୁ ସେଇ ବିଷୟରେ ଆମେ ଯୀଶୁ ନିଜକୁ ଯେତେବେଳେ ଜଗତରେ ଥିଲେ, ସେ ନିଜକୁ ଅନେକ ବିଷୟ, ନିଜେ କିଏ ଅଟନ୍ତି ସେଇ ବିଷୟ ଅନେକ ସେ କ୍ଲେମ୍ କରୁଥିଲେ ବା ପ୍ରକାଶ କରୁଥିଲେ। ସେ ନିଜେ କିଏ ଅଟନ୍ତି ତାହା ଦାବି କରୁଥିଲେ। ସେ ବିଷୟରେ ମୁଁ ଆଠଟା ବିଷୟ କହିବାକୁ ଚାହେଁ। ସେ ପ୍ରଥମ କହୁଥିଲେ, ମୁଁ ଜୀବନଦାୟକ ଆହାର। ସେ ଦ୍ୱିତୀୟରେ କହୁଥିଲେ, ମୁଁ ଜଗତରେ ଜ୍ୟୋତି। ଏବଂ ସେ ତୃତୀୟରେ କହୁଥିଲେ, ମୁଁ ମେଷ ଗୁଡ଼ିକର ଦୁଆର। ଚତୁର୍ଥରେ ସେ କହୁଥିଲେ, ମୁଁ ଉତ୍ତମ ମେଷ ପାଳକ। ଆଉ ପଞ୍ଚମ, ମୁଁ ପୁନରୁତ୍ଥାନ ଓ ଜୀବନ। ଷଷ୍ଠରେ ସେ କହୁଥିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଏବଂ ଆଉ ସପ୍ତମରେ ସେ କହୁଥିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଏବଂ ଅଷ୍ଟମରେ କହୁଥିଲେ, ମୁଁ ଓ ପିତା ଏକ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଆଠଟା ପଏଣ୍ଟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଣୁ ଯଦି ଏହି ଆଠଟା ପଏଣ୍ଟ ଆମେ ନିଶ୍ଚିତ ଆଗାମୀ ଦିନମାନଙ୍କରେ ଆମେ ଯେ ଅପଲୋଡ଼ କରି ଆପଣମାନଙ୍କୁ ମୁଁ ପ୍ରକାଶ କରିବାକୁ ଆମେ ଚାହୁଁଛୁ। ଯଦି ଆପଣମାନେ ଏଇ ଆମ ଯେଉଁ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ବହୁତ ଖୁସିର ବିଷୟ। ତା ସହିତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆମେ ନୋଟିଫିକେସନ୍ ଆପଣ ପାଇପାରିବେ, ଆପଣ ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଏଥିପାଇଁ ମୁଁ ଆନନ୍ଦ ସହିତ ଆପଣଙ୍କୁ ଜଣାଏ, ନିଶ୍ଚିତ ଆମେ ଏହା ଅପଲୋଡ଼ କରିବୁ। ତେଣୁ ଆସନ୍ତୁ, ପ୍ରଥମେ ଆମେ ଆଜିର ପଏଣ୍ଟ ଆମେ ଦେଖିବା। ପ୍ରଥମ ପଏଣ୍ଟ ମୁଁ କହିବାକୁ ଚାହେଁ, ମୁଁ ଜୀବନଦାୟକ ଆହାର। ମୁଁ ଜୀବନଦାୟକ, I am the bread of life, ଯାହାକି ଯୋହନ 6:35 ପଦକୁ ଆମେ ଯିବା। ଏ ଯୋହନ 6:35 ପଦ ଲେଖାଯାଇଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଏ ସ୍ଥାନରେ ଆଲୋଚନା କରିବା, I am the bread of life, ମୁଁ ଜୀବନଦାୟକ ଆହାର। ଏ ଜଗତରେ ଅନେକ ଆମେ ଆହାର ଦେଖିବାକୁ ପାଉଛୁ, ଅନେକ ଖାଦ୍ୟ ଆମେ ଖାଉଛୁ, କିନ୍ତୁ ତାହା ଆମମାନଙ୍କୁ ଶାରୀରିକ ଖାଦ୍ୟ ଭାବରେ ଆମେ ଖାଉଛୁ, କିନ୍ତୁ ଯେତେ ଖାଇଲେ ମଧ୍ୟ ମନୁଷ୍ୟ ନିଶ୍ଚିତ ମରିଥାଏ। କିନ୍ତୁ ଯୀଶୁ କାହିଁକି ଏ ବିଷୟରେ ଅତି ଗୁରୁତ୍ୱପୂର୍ଣ୍ଣ ଦେଇକି କହିଲେ, ମୁଁ ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଯେ ମୋ ଠାରେ ବିଶ୍ୱାସ କରେ ସେ କେବେ ତୃଷିତ ହେବ ନାହିଁ? ମୋର ପ୍ରିୟ ଓ ଭାଇ ଭଉଣୀମାନେ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ଆମେ ଦେଖିପାରୁଛୁ ଯେ ଯୀଶୁଙ୍କ ନିକଟକୁ ଯିଏ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ଯୀଶୁଙ୍କର ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। କାରଣ ଯୋହନ 6:49 ଲେଖାଯାଏ, ମୁଁ ଜୀବନଦାୟକ ଆହାର, I am the bread of life. ଏହା ଶାରୀରିକ ଆହାର ନୁହେଁ, ଏହା ହେଉଛି ଆତ୍ମିକ ଆହାର ବିଷୟରେ ଯୀଶୁ କହିଲେ। କାରଣ ଅନେକ ଆମେ ଯୋହନ ଏଇ 6:49 ପଦ ଦେଖାଯାଉଛି, ଯେତେବେଳେ ଇସ୍ରାଏଲ ଲୋକମାନେ ଯେ ମିଶର ଦେଶରୁ ସେମାନେ ବାହାରିଲେ, 6 ଲକ୍ଷ ଲୋକମାନେ ମରୁ ପ୍ରାନ୍ତରେ ସେମାନେ ଖାଦ୍ୟ ପାଇଁ ଅନେକ ସେ ଚିତ୍କାର କଲେ, କିନ୍ତୁ ଯେ ପ୍ରଭୁ ମାନା ଯୋଗାଇଥିଲେ। ଏହା ହେଉଛି ଶାରୀରିକ ଖାଦ୍ୟ। ଏହି ମାନା ଖାଇ ଅନେକ ଲୋକ ମୃତ ହେଲେ ଏବଂ ମାନା ଖାଇ ସେମାନେ ବଞ୍ଚି ପାରିନାହାନ୍ତି। କିନ୍ତୁ ଏହା ହେଉଛି ଜଗତର ଖାଦ୍ୟ ଅଟେ। କିନ୍ତୁ ଆମେ ଯେଉଁ ପ୍ରଭୁ ଏଇ ଯୋହନ 50 ପଦ ଲେଖାଯାଏ ଯେ ସ୍ୱର୍ଗରୁ ଅବତରଣ ଆହାର ମୁଁ ତୁମମାନଙ୍କୁ ଦେବି। ଏହା ହେଉଛି ଯୀଶୁ କହିଲେ, ମୁଁ ଜୀବନଦାୟକ ଆହାର। ସେଇ ଆହାର ହେଉଛି ଯୀଶୁ ନିଜେ ଅଟନ୍ତି। ତାହା ହେଉଛି ଜୀବନଦାୟକ ଆହାର। ଯୀଶୁଙ୍କୁ ଏବଂ ବାକ୍ୟକୁ ଏହି ଜୀବନ ଆହାର ସହିତ ଆମେ ତୁଳନା କରାଯାଇଛି। କାରଣ ଯୋହନ 1:1 ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆମେ 14 ପଦକୁ ଦେବା ଯେ ସେଇ ବାକ୍ୟ ଦେହବନ୍ତ ହେଲେ। ଏଣୁ ଯୀଶୁ ଆପଣ ମୋ ପାଇଁ ଯେଉଁ ଜୀବନଦାୟକ ଆହାର କହିଲେ, ଏଣୁ ଅନେକ ବାକ୍ୟ ଲେଖାଯାଇଛି ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ତାହାଙ୍କର ଜୀବନ ଅଛି। ଏହା ହେଉଛି ଯୀଶୁ ମୁଁ ଜୀବନଦାୟକ ଆହାର ବୋଲି ସେ ପ୍ରକାଶ କଲେ। ଆହୁରି ଅନେକ ବିଷୟ ଏହି ସ୍ଥାନ ଆମେ ଅଛୁ। ଏଣୁ ଯୀଶୁ ଯେ ପ୍ରକାଶିତ ବାକ୍ୟ 3:20 କହନ୍ତି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ, ଯେ ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ ଏବଂ ଆମ୍ଭେ ପ୍ରବେଶ କରି ସେମାନଙ୍କ ସହିତ ଭୋଜନ କରିବା ଓ ଓ ସେମାନେ ଆମ ସହିତ ଭୋଜନ କରିବେ। ତାର ଅର୍ଥ ହୃଦୟ ଦ୍ୱାର। ଯୀଶୁ ଆଜି ଅନେକ ବାକ୍ୟରେ ଆମକୁ ଆଘାତ କରୁଛନ୍ତି। ଯେଉଁମାନେ ଆଜି ବାସ୍ତବରେ ହୃଦୟ ଖୋଲି ଦିଅନ୍ତି, ବାକ୍ୟ ହୃଦୟ ରଖନ୍ତି, ବାକ୍ୟ ପାକୁଳି କରନ୍ତି, ଭୋଜନ କରନ୍ତି, ସେମାନେ ନିଶ୍ଚିତ ଅନନ୍ତ ଜୀବନ ପାଇବେ। ଏହା ଯୀଶୁ କହିଲେ, ମୁଁ ଜୀବନ ଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କେବେ କ୍ଷୁଧିତ ହେବେ ନାହିଁ, ଆଉ ଯିଏ ମୋ ଠାରେ ବିଶ୍ୱାସ କରେ ସେ କେବେ ତୃଷିତ ହେବେ ନାହିଁ। ଏହା ଜଗତର ଖାଦ୍ୟ ନୁହେଁ, ଏହା ହେଉଛି ଅନନ୍ତ ଜୀବନର ଖାଦ୍ୟ, ଏହା ହେଉଛି ଈଶ୍ୱରଙ୍କ ବାକ୍ୟ। ଏଣୁ ପ୍ରଭୁ ଏହି ଛୋଟ ବାକ୍ୟରୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।